ସମାଜର ଆଇନା, ଆଜିର ଖବର।
ଯାଜପୁର ଜିଲ୍ଲାରେ କରୋନା ପଜିଟିଭ 12 ଜଣଙ୍କୁ ଆକ୍ରାନ୍ତ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟପାଳଙ୍କ ସଚିବ ତଥା କରୋନା ନୋଡାଲ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦାଙ୍କ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ସିଡିଏମ୍ଓ ଡକ୍ଟର ସୁଧାଂଶୁ ଶେଖର ବଳ, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଯୋଗ ଦେଇଛନ୍ତି। ଯାଜପୁର ଜିଲ୍ଲାରେ କିପରି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ କି କି ପଦକ୍ଷେପ ନେବା ଦରକାର, ସେ ସମ୍ପର୍କରେ ସଚିବ ତଥା ନୋଡାଲ ଅଫିସର ଡକ୍ଟର ମେହେର୍ଦ୍ଦାଙ୍କ ଜିଲ୍ଲା ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି।